ଆଳି ପୃଥିବୀ ସୁରକ୍ଷା ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତ ସଭାଗୃହରେ ବାମଦେବ ବରାଳଙ୍କ ପ୍ରୟାସ, ନିଗମାନନ୍ଦ ଶର୍ମାଙ୍କ ସଂଯୋଜନାରେ ପୃଥିବୀ ସୁରକ୍ଷା ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ।
ପରିଚୟ ଦେବେ।
ସାର୍, ମୋ ନାଁ ହେଉଛି ପ୍ରଦୀପ କୁମାର ସାହୁ। ମୁଁ କେନ୍ଦ୍ରାପଡ଼ା। ଆଜି ଆମର ଆଳି ପଞ୍ଚାୟତର ଚଣ୍ଡିଆଗଡ଼ ଗ୍ରାମ ପଞ୍ଚାୟତ ଅଫିସରେ ଆଜି ଆମର ୟେସ୍ ୱାର୍ଲଡର ସେଭ୍ ଆର୍ଥ ମିଶନ, ଯେ ସେ ଧରତୀ ମାତାକୁ ଆମେ କେମିତି ବଞ୍ଚେଇବା, ତାରି ଅଭିଯାନ ଆଜି ମିଟିଂ ପ୍ରୋଗ୍ରାମ ହେଇଥିଲା। ସେ ମିଟିଂରେ ଆମର ଡକ୍ଟର ସନ୍ଦୀପ ଚୌଧୁରୀ, ଯିଏ ଇଏ save earth mission Yes world community ଗଠନ କରିଛନ୍ତି, କେମିତି ଆମେ ଧରତୀ ମାତାକୁ ବଞ୍ଚେଇବା। ଆଜି ଆମେ ଘରେ ଘରେ ଯାଇ ଏ ସେଭ୍ ଆର୍ଥ ମିଶନରେ ଲୋକଙ୍କୁ କହିବା, ତା ସାଙ୍ଗେ ସାଙ୍ଗେ ବି ଆର୍ଥିକ ଇନକମ୍ ବି ଆମେ ଏଠି କରିପାରିବା। ଆମେ ଆଜି ଇନକମ୍ ବି ନେଇପାରିବା, ପ୍ଲସ୍ ଆମେ ଏ ସେଭ୍ ଆର୍ଥ ମିଶନରେ କାମ କରି ଉପକୃତ ବି ହେବା। ଆଜି ଏ ପଞ୍ଚାୟତରେ, ଯେଉଁ ଚଣ୍ଡିଆଗଡ଼ ପଞ୍ଚାୟତରେ ଆମର କିଛି ଭାଇ, କିଛି ସାର୍ ମାନେ ଇଏ ଆଜି ଯେଉଁ ପ୍ରୋଗ୍ରାମରେ ବସିଲେ, ଜାଣିଥିଲେ, ସେ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲୋକଙ୍କୁ ଲାଗିଲା ଯେ ଆମେ ପୃଥିବୀ ଧରତୀ ମାତାକୁ କେମିତି ବଞ୍ଚେଇ ପାରିବା। ଆଜି ଆମେ ଧରତୀ ମାତା ପାଇଁ ଯଦି କାମ ନ କରିବା, ଆସି ଏ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ ବଢ଼ୁଛି, ଏ ପ୍ରତିଦିନ ଏ ଯେଉଁ ଗରମ ହେଉଛି, ଯଦି ଆମେ ଏସ୍ ୱାର୍ଲଡ ତରଫ ଯେ ମିଶନ, ସେଭ୍ ଆର୍ଥ ମିଶନ ଆ ଉପରେ ଯଦି ଆମେ କାମ କରିବା, ତା ସାଙ୍ଗରେ ବି ଆମେ ଉପକୃତ ବି ହେଇପାରିବା, ପ୍ଲସ୍ ପୃଥିବୀକୁ ଆମେ ବଞ୍ଚେଇ ପାରିବା। ଧନ୍ୟବାଦ ସାର୍।
ସାର୍, ଟିକେ ପରିଚୟ ଦେବେ।
ସାର୍, ମୋ ନାଁ ପ୍ରଦୀପ କୁମାର ଦାସ, ଗାଁ ପଟ୍ଟାମୁଣ୍ଡେଇ ବଡ଼ପଡ଼ାର।
ସାର୍, କ'ଣ କହିବେ ଆଜିର ଯେଉଁ ପ୍ରୋଗ୍ରାମ ଥିଲା?
ସାର୍, ଆଜିର ଏ ଯେଉଁ ପ୍ରୋଗ୍ରାମ ଥିଲା, ୟେସ୍ ୱାର୍ଲଡର ଏ ଗୋଟେ ବଡ଼ କମ୍ୟୁନିଟି ସେଭ୍ ଅର୍ଥରେ ୟେସ୍ ୱାର୍ଲଡ କାମ କରୁଛି। ଇଏ ସାରା ପୃଥିବୀ ପାଇଁ ଇଏ ୟେସ୍ ୱାର୍ଲଡ ଆସୁଛି ସେଭ୍ ଅର୍ଥ ପାଇଁ। ଏଥିରେ ଗର୍ବର ସହିତ ଆମେ ଗୋଟିଏ ବର୍ଷ ହେଲା କାମ କରୁଛୁ। ଏଥିରେ ଯେଉଁ ଭାଇ ଭଉଣୀମାନେ ଜଏନିଂ ନେବେ, ସେ କିଛି ଦେଶ ପାଇଁ କାମ କରିବା ସାଙ୍ଗେ ସାଙ୍ଗେ ନିଜର ଆର୍ଥିକ ପରିସ୍ଥିତି ବି ମଧ୍ୟ ସୁଧାର କରିପାରିବେ। ତେଣୁ ଏଭଳି ପ୍ରୋଜେକ୍ଟ ଦୁନିଆର ସର୍ବପ୍ରଥମ ପ୍ରୋଜେକ୍ଟ। ଇଏ ପ୍ରୋଜେକ୍ଟକୁ ଯିଏ ଆଣିଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର କରୁଛି। ଆ ମାଧ୍ୟମରେ, ଏ ସେଭ୍ ଆର୍ଥ ମାଧ୍ୟମରେ ବହୁତ ଲୋକ ଆସି ଭାରତବର୍ଷରେ ତାଙ୍କର ନିଜର ଆର୍ଥିକ ପରିସ୍ଥିତିକୁ ସୁଧାରି ପାରିଛନ୍ତି ଏବଂ ଦେଶ ପାଇଁ ମଧ୍ୟ କାମ କରିପାରୁଛନ୍ତି। ଆଜି ଏଇ ସେଭ୍ ଆର୍ଥ ମିଶନ ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳି ଗଳିରେ ଆର ପ୍ରଚାର ପ୍ରସାର ହେବା ପାଇଁ ଚାଲିଛି। ଇଏ ଆଗକୁ ପୁରା ୱାର୍ଲଡ ୱାଇଡ ଚାଲିବା ପାଇଁ ପ୍ରୟାସ କରାଯାଉଛି। ଆଉ ସନ୍ଦୀପ ଚୌଧୁରୀଙ୍କର ଯେଉଁ ଲକ୍ଷ୍ୟ, ଇଏ 100% ପୁରା ହେବ। ଆଉ ଏଥିରେ ଯିଏ ବି ଜଏନିଂ ନେବ, ଦୁଇ ପ୍ରକାର। ଏକ ତ ପ୍ରଥମ ଗୋଟିଏ ଦେଶ ପାଇଁ, ଧରତୀ ମାତା ପାଇଁ କିଛି କାମ କରିପାରିବ ଏବଂ ନିଜର ଆର୍ଥିକ ପରିସ୍ଥିତି ସୁଧାରି ପାରିବ।
ସେଭ୍ ଆର୍ଥ ମିଶନର କର୍ମକର୍ତ୍ତା ପ୍ରଦୀପ କୁମାର ଦାସ, ପ୍ରଦୀପ କୁମାର ସାହୁ ଯୋଗଦାନ କରି ବିଶ୍ୱ ତାପବୃଦ୍ଧି, ଜଳବାୟୁ ପରିବର୍ତ୍ତନ, ଅଙ୍ଗାରକାମ୍ଳ ବୃଦ୍ଧିକୁ ନିୟନ୍ତ୍ରଣ ପାଇଁ ବୃକ୍ଷରୋପଣ, ଶୀତତାପ ନିୟନ୍ତ୍ରଣରେ ବାହ୍ୟ ଚାପ ହ୍ରାସ ଉପରେ ସଚେତନତା ସୃଷ୍ଟି କରିବା ସହିତ ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ବିସ୍ତୃତ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରାଯିବାର ପ୍ରୟାସ। ଆଜିର କର୍ମଶାଳାରେ 50ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।